ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଟକ ବାଲିଯାତ୍ରା ଉପର ପଡ଼ିଆରେ ଦେବେ ଉଦ୍ବୋଧନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଦିନକୁ ବିଶ୍ୱାସଘାତ ଦିବସ ଭାବେ ପାଳିବ କଂଗ୍ରେସ। ବିଭିନ୍ନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ। ଆଜି ଭୁବନେଶ୍ୱର ଆସୁଛନ୍ତି ବରିଷ୍ଠ ନେତା କପିଲ ସିବଲ। ଟୋଲ୍ ଟ୍ୟାକ୍ସ ବନ୍ଦ ଦାବିରେ ଆଜିଠୁ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନିଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ। ହାଇୱେ ୟୁଜର୍ସ ଫୋରମର ଆନ୍ଦୋଳନକୁ ବିଭିନ୍ନ ଓକିଲ ସଂଘର ସମର୍ଥନ। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହେଲେ ପ୍ରଫେସର ଗଣେଶୀ ଲାଲ। ଓଟିଭିକୁ ପ୍ରଥମ ପ୍ରତିକ୍ରିୟାରେ କହିଲେ, ସମ୍ବିଧାନର ନିୟମ ଅନୁସାରେ କରିବି କାର୍ଯ୍ୟ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଦିନ 11ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବିବାଦ ଘେରକୁ ଆସିଥିଲା ସିବିଏସ୍ଇ। ଏବଂ ଆଇପିଏଲ୍ 11 ଫାଇନାଲରେ ଚେନ୍ନାଇ ହାଇଦ୍ରାବାଦ ଟକ୍କର। ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍କୁ ହରାଇଲା ସନରାଇଜର୍ସ। ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ।